ରାଜୁ ଆଉ ତା ସ୍ତ୍ରୀ ଟିକିର ଗୋଟେ ଛୋଟ ଛୁଆଟେ ଥିଲା। ରାଜୁ ଆଉ ଟିକି ଜଙ୍ଗଲର ରାସ୍ତା କଡ଼ରେ ବେଲୁନ ବିକ୍ରି କରିକି ଜୀବନ ବିତାଉଥିଲେ ଆଉ ସେଇ ପାଖରେ ଗୋଟେ ଚାଳ ଘରେ ରହୁଥିଲେ। ଟିକି ଆଉ ଥରେ ପ୍ରେଗନେଣ୍ଟ ଥିଲା, ସେଥିପାଇଁ ସେ ବହୁତ ବାଟ ନ ଯାଇ ନିଜ ଘର ଆଖପାଖରେ ଯାଉଥିବା ଯାତ୍ରୀ ଚଢ଼େଇମାନଙ୍କୁ ଜିନିଷ ବିକ୍ରି କରୁଥିଲା।
ଟିକି, ଆର ଜଙ୍ଗଲରେ ଆମ ସରକାର ଗୋଟେ ନୂଆ ରାସ୍ତା କରିଛନ୍ତି, ଆଉ ସେ ରାସ୍ତାରେ ଟ୍ରାଫିକ୍ ବହୁତ ସମୟ ପର୍ଯ୍ୟନ୍ତ ରହୁଛି। ସେଥିପାଇଁ ସେଠି ବହୁତ ଭିଡ଼ ବି ରହୁଛି। ମୁଁ ଭାବୁଛି କି ଆଜି କିଛି ସମୟ ସେଠି ବେଲୁନ ବିକ୍ରି କରି ଆସିବି।
ଏତେ ଭିଡ଼ରେ ଦେଖିକି ଯିବ, ଟ୍ରାଫିକ୍ କଟିବା ମାତ୍ରେ ହିଁ ଗାଡ଼ି ସବୁ ବହୁତ ଜୋରରେ ଯାଏ। ରାଜୁ ଟ୍ରାଫିକ୍ ପାଖକୁ ତା ବେଲୁନ ବିକ୍ରି କରିବାକୁ ଗଲା।
ବେଲୁନ ନିଅ ଭାଇ, ନିଜ ପିଲା ଛୁଆଙ୍କ ପାଇଁ ବେଲୁନ ନିଅ।
ହଁ, ଦିଅ ଦିଅ। ଇଏ ବେଲୁନ କେତେ ପଇସା?
ମାତ୍ର 20 ଟଙ୍କା ବାବୁ।
20 ଟଙ୍କା? ଦବାର ଅଛି ତ 10 ଟଙ୍କାରେ ଦିଅ, ନହେଲେ ମୁଁ ବେଲୁନ ନେବିନି। ଏତିକିରେ ଟ୍ରାଫିକ୍ ସରିଗଲା।
ନିଅ ବାବୁ, ତମେ 10 ଟଙ୍କା ହିଁ ଦେଇଦିଅ।
ରାଜୁ 10 ଟଙ୍କା ନେଇକି ଗାଡ଼ିବାଲାକୁ ବେଲୁନ ଦେଇକି ଯେମିତି ପଛକୁ ବୁଲିଛି, ଠିକ୍ ସେହି ସମୟରେ ଗୋଟେ ଗାଡ଼ି ତାକୁ ଧକ୍କା ଦେଇଦେଲା। ଯେମିତି ହିଁ ରାଜୁ ତଳେ ପଡ଼ିଗଲା, ଆଉ ଗୋଟେ ଗାଡ଼ି ତା ଉପରେ ଚଢ଼ିଗଲା। ରାଜୁ ସେଇଠି ହିଁ ମରିଗଲା। ରାଜୁ ସହିତ ତା ସାଙ୍ଗ ପାରା ବି ସେଠି ବେଲୁନ ବିକ୍ରି କରୁଥିଲା। ସେ ସେଇ ଦୁର୍ଘଟଣା ଦେଖିକି ଶୀଘ୍ର ଯାଇକି ଟିକିକୁ କହିଲା, ନାଇଁ, ଏମିତି ହେଇପାରିବନି। ମୁଁ କାହା ଉପରେ ଭରସା କରିକି ବଞ୍ଚିବି? ମତେ ତମେ କଣ ପାଇଁ ଛାଡ଼ିକି ଗଲ? ବାପା, ତମେ କୁଆଡ଼େ ଚାଲିଗଲ? କୁହ ବାପା। ଟିକି କୁକୁ ହାତରେ ରାଜୁର ଅନ୍ତିମ ସଂସ୍କାର କଲା। ରାଜୁ ମରିଯିବା ପରେ ଟିକି ପୁରା ଏକୁଟିଆ ହେଇଗଲା। କୁକୁ, ତୁ ଏଇଠି ସୋନି ପାଖରେ ରହିବୁ। ଆଜି ଖରା ବହୁତ ଜୋରରେ ହଉଛି, ସେଥିପାଇଁ ତମେ ଦୁଇ ଜଣ ଏଇଠି ହିଁ ରହିବ। ମୁଁ କିଛି ବେଲୁନ ବିକ୍ରି କରିକି ସୋନି ପାଇଁ କ୍ଷୀର ଆଉ ତୋ ପାଇଁ ରୁଟି ନେଇକି ଆସିବି। ଟିକି ବେଲୁନ ବିକ୍ରି କରିବାକୁ ଗଲା। ବାବୁ, ବେଲୁନ ନିଅ ବାବୁ, 10 ଟଙ୍କାରେ ଗୋଟେ ବେଲୁନ ନିଅ ବାବୁ, ନିଅ ଭଉଣୀ, ଏଇ ବେଲୁନ ନିଅ।
ତମେ କିଣିକି ନେଲେ ମୁଁ ମୋ ପିଲାଙ୍କ ପାଇଁ କିଛି ଖାଇବାକୁ ନେବି ବାବୁ।
ଟିକି ବହୁତ କଷ୍ଟରେ କିଛି ବେଲୁନ ବିକ୍ରି କରିଦେଲା ଆଉ ସେଇ ପଇସାରେ ନିଜ ପିଲାମାନଙ୍କ ପାଇଁ କ୍ଷୀର ଆଉ ରୁଟି କିଣିକି ନେଲା। ଠିକ୍ ସେହି ସମୟରେ ତାଙ୍କ ପଡ଼ୋଶୀ ଗୋରୀ ଟିକି ପାଖକୁ ଆସିଲା।
ଟିକି, କାଲି ଆମକୁ ଏ ଘର ଖାଲି କରିବାକୁ ପଡ଼ିବ। ଏବେ ତୁ ଆଉ କୋଉଠି ରହିବା ପାଇଁ ଜାଗା ଖୋଜିଦେ। ମୁଁ ତ କାଳୁ ଆଉ ମୋ ପାଇଁ 100 ଟଙ୍କାରେ ଗୋଟେ ଘର ବୁଝି ଦେଇଛୁ। ବାସ୍, ତତେ କହିବା ପାଇଁ ଖାଲି ଆସିଥିଲି।
ହେ ଭଗବାନ, ମୁଁ ଏବେ ମୋ ଦୁଇ ଛୁଆଙ୍କୁ ନେଇକି କୁଆଡ଼େ ଯିବି? ମୋ ପିଲାମାନେ ରହିବା ପାଇଁ ମୁଁ ଘର କୋଉଠୁ ଆଣିବି? ଟିକି ନିଜ ପିଲାମାନଙ୍କୁ ନେଇକି ଗୋଟେ ଦୋକାନ ପାଖରେ ବସି ପଡ଼ିଲା। ଠିକ୍ ସେହି ସମୟରେ ତା ସାମ୍ନାରେ ଗୋଟେ ଅଟୋଟେ ଓଲଟି ପଡ଼ିଲା। ସେ ଅଟୋରେ ଗୋଟେ ବୁଢ଼ୀ ଚିଲଟେ ଥିଲା। ଟିକି ଦୌଡ଼ି ଦୌଡ଼ି ଯାଇ ସେ ବୁଢ଼ୀ ଚିଲ ପାଖକୁ ଗଲା। ଆରେ ଆରେ, ତମେ କେମିତି ଅଟୋ ଚଲାଉଥିଲ? ଦେଖିକି ଚଲେଇ ପାରିଲନି? ଜଲ୍ଦି ୟାଙ୍କୁ ମେଡିକାଲ ନେଇକି ଚାଲ। ଟିକି ସେ ବୁଢ଼ୀ ଚିଲ ଆଉ ତା ପିଲାମାନଙ୍କୁ ନେଇକି ହସ୍ପିଟାଲକୁ ଗଲା। ଡକ୍ଟର ସେ ବୁଢ଼ୀ ଚିଲକୁ ଦେଖିଲା।
ଦେଖନ୍ତୁ, ଆଙ୍କର ମୁଣ୍ଡ ହାଡ଼ ଭାଙ୍ଗି ଯାଇଛି। ଏବେ ୟାଙ୍କୁ ବେଡ ରେଷ୍ଟର ଆବଶ୍ୟକତା ଅଛି। ୟାଙ୍କ ଘରୁ ଯିଏ ବି ଆସିଛନ୍ତି, ତାଙ୍କୁ ଟିକେ ଡାକିଦିଅ।
ଡକ୍ଟର ଆଜ୍ଞା, ଇଏ କିଏ ମୁଁ ଜାଣିନି। ୟାଙ୍କର ଆକ୍ସିଡେଣ୍ଟ ହେଇଗଲା, ସେଥିପାଇଁ ମୁଁ ତାଙ୍କୁ ଏଇଠିକି ନେଇ ଆସିଲି। ଡକ୍ଟର ଆଜ୍ଞା, ଆଙ୍କର ଚେତା ଯେତେବେଳକୁ ଫେରିବ, ସେତେବେଳେ ଯାଇ ଇଏ ନିଜ ବିଷୟରେ କହିପାରିବେ।
ହଁ, ଆଙ୍କର ଗୋଟେ ଘଣ୍ଟା କି 2 ଘଣ୍ଟା ଭିତରେ ହୋସ୍ ଫେରି ଆସିବ।
2 ଘଣ୍ଟା ପରେ ସେ ବୁଢ଼ୀ ଚିଲର ଚେତା ଫେରିଲା ଆଉ ସେ ନିଜ ବିଷୟରେ ସବୁ କଥା କହିଲା।
ମୋ ନାଁ ରାଣୀ। ଜଣା ନାହିଁ ସେ ଅଟୋବାଲା ଏମିତି କେମିତି ଗାଡ଼ି ଚଲାଉଥିଲା କି ହଠାତ୍ ଗାଡ଼ି ମାଡ଼ ହେଇକି ଗାଡ଼ି ଲେଉଟି ପଡ଼ିଲା। ତାପରେ ମୋର ଏତିକି ମନେ ଅଛି କି ତମେ ମତେ ଉଠେଇକି ଅଟୋରେ ବସେଇଲ। ତମକୁ ବହୁତ ବହୁତ ଧନ୍ୟବାଦ ଝିଅ।
ବୁଢ଼ୀ ମା, ତମର ମୁଣ୍ଡ ହାଡ଼ ଭାଙ୍ଗି ଯାଇଛି, ସେଥିପାଇଁ ତମକୁ ଘରକୁ ଯିବାକୁ ହେଲେ ଗୋଟେ ଆମ୍ବୁଲାନ୍ସର ଆବଶ୍ୟକତା ଅଛି।
ଝିଅ, ମୋ ସ୍ୱାମୀ ବ୍ୟବସାୟର କିଛି କାମରେ ପାଖ ଜଙ୍ଗଲକୁ ଯାଇଛନ୍ତି। ମତେ ଟିକେ ସାହାଯ୍ୟ କର। ଆମ୍ବୁଲାନ୍ସରେ ମୋ ଘରେ ପହଞ୍ଚିବା ପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ଚାଲ। ଡକ୍ଟର ଆଜ୍ଞା, ମୁଁ ପଇସା ପେ କରିଦେବି, ତମେ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା କର।
ବୁଢ଼ୀ ମା, ତମେ ଜମା ବି ଚିନ୍ତା କରନି।
ମୁଁ ତମ ସାଙ୍ଗରେ ହିଁ ଯିବି। ଟିକି ବୁଢ଼ୀ ଚିଲକୁ ଆମ୍ବୁଲାନ୍ସରେ ନିଜ ଘରକୁ ନେଇକି ଗଲା। ବୁଢ଼ୀ ଚିଲକୁ ଏମିତି ସମୟରେ ଜଣଙ୍କର ଆବଶ୍ୟକତା ଥିଲା, ଯିଏକି ଟିକି ରୂପରେ ତାକୁ ମିଳିଥିଲା। ଘରେ ପହଞ୍ଚିକି ବୁଢ଼ୀ ଚିଲ ନିଜ ସ୍ୱାମୀକୁ ଫୋନରେ ସବୁ କଥା ଜଣାଇଲା। ଟିକି, ମୁଁ ମୋ ସ୍ୱାମୀକୁ ଫୋନ କରିଦେଇଛି, ସେ କାଲି ସକାଳେ ଆସି ପହଞ୍ଚିଯିବେ। ତୁ କ'ଣ କାଲି ପର୍ଯ୍ୟନ୍ତ ମୋ ପାଖରେ ରହିପାରିବୁ? ଟିକି ବୁଢ଼ୀ ଚିଲର କଥା ଶୁଣି କାନ୍ଦିବାକୁ ଲାଗିଲା। କ'ଣ ହେଲା ଟିକି, ତୁ ହଠାତ୍ କାନ୍ଦିଲୁ କ'ଣ ପାଇଁ? ମୁଁ ତତେ ରହିବା ପାଇଁ ବାଧ୍ୟ କରୁନି ଝିଅ। ତୁ ଯଦି ରହିବାକୁ ଚାହୁଁନୁ ତାହେଲେ କିଛି ବି ଅସୁବିଧା ନାହିଁ। ତୁ ମୋ ପାଇଁ ଏତେ ସବୁ କରିଛୁ, ସେଇଟା ହିଁ ବଡ଼ କଥା। ଟିକି କାନ୍ଦିବାର ଅସଲ କଥାଟା ବୁଢ଼ୀ ଚିଲକୁ କହିଲା, ଆଉ ତା ଜୀବନରେ ଯାହା ସବୁ ହେଇଛି ଗୋଟି ଗୋଟି କରିକି ସବୁ କଥା କହିଲା, ଯାହା ଶୁଣିକି ବୁଢ଼ୀ ଚିଲ ଆଖିରେ ଲୁହ ଆସିଗଲା। ତମେ ହିଁ କୁହ ବୁଢ଼ୀମା, ମୁଁ ଏବେ କ'ଣ କରିବି? ମୋର ଛୁଆମାନଙ୍କୁ ନେଇକି ମୁଁ ଏବେ କୁଆଡ଼େ ଯିବି? ଚିନ୍ତା କରନି ଝିଅ, ଭଗବାନ ସବୁ ଠିକ କରିଦେବେ। ସେଠି ସାମ୍ନାରେ ମୋ ରୋଷେଇ ଘର ଅଛି, ତୁ ଯାଇକି ତୋ ପାଇଁ କିଛି ଖାଇବାକୁ କରେ, ଆଉ ମୋ ପାଇଁ ବି କରେ, ଆଉ ଏ ପିଲାମାନଙ୍କୁ ବି ଖାଇବାକୁ ଦେ। କେତେବେଳୁ ତୁ ମୋ ପାଇଁ ଭୋକରେ ଅଛୁ, ଆଉ ପିଲାମାନେ ବି ଭୋକରେ ଅଛନ୍ତି। ବୁଢ଼ୀ ମା, ତମେ ପ୍ରଥମେ ମେଡିସିନ ନିଅ, ଆଉ ତମର ଯଦି କିଛି ଜିନିଷର ଆବଶ୍ୟକତା ଅଛି ତାହେଲେ ତମେ ମତେ ଡାକିଦବ। ଟିକି ବୁଢ଼ୀ ଚିଲ ଆଉ ତା ପିଲାମାନଙ୍କୁ ଖାଇବାକୁ ଦେଲା, ଆଉ ସୋନି ପାଇଁ କିଛି କ୍ଷୀର ଗରମ କଲା। ତା ପରଦିନ ଯେତେବେଳେ ବୁଢ଼ୀ ଚିଲର ସ୍ୱାମୀ ତା ଘରକୁ ଫେରିଲା, ତାକୁ ସବୁ କଥା ଜଣା ପଡ଼ିଲା। ସେ ବି ଟିକିକୁ ଧନ୍ୟବାଦ ଜଣାଇଲା।
ଝିଅ ଟିକି, ତୁ ରାଣୀ ପାଇଁ ଏତେ ସବୁ କଲୁ, ସେଥିପାଇଁ ମୁଁ ସବୁବେଳେ ତୋ ପାଖରେ ଋଣୀ ହିଁ ରହିବି।
ଧୀରେ ଧୀରେ ବୁଢ଼ୀ ଚିଲର ଦେହ ଭଲ ହେବାକୁ ଲାଗିଲା। ଟିକି ବୁଢ଼ୀର ବହୁତ ସେବା କରୁଥିଲା। ଗୋଟେ ମାସ ପରେ ବୁଢ଼ୀ ଚିଲ ସମ୍ପୂର୍ଣ୍ଣ ଭାବରେ ଠିକ ହେଇଗଲା। ବୁଢ଼ୀ ମା, ତମେ ଏବେ ପୁରାପୁରି ଠିକ ହେଇଗଲଣି, ତାହେଲେ ମୁଁ ଯାଉଛି। ମୋର ବି ତମ ପାଖରେ ରହିବା ବହୁତ ଦିନ ହେଇଗଲାଣି। ତମଠୁ ଏତେ ଭଲ ପାଇବା ପାଇକି ମୁଁ ଧନ୍ୟ ହେଇଗଲି। ତମେ ମୋ ପିଲାମାନଙ୍କୁ ଏତେ ଭଲ ପାଇବା ଦେଲ, ଏତେ ଗେଲ କଲ, ସେଥିପାଇଁ ମୁଁ ସବୁବେଳେ ତମର ଋଣୀ ହେଇକି ରହିବି। ଟିକି, କୁକୁ ମତେ ସବୁବେଳେ ଜେଜେମା କହିକି ଡାକେ। କଣ ଏ ପିଲାମାନେ ସବୁବେଳ ପାଇଁ ନିଜ ଜେଜେମାଙ୍କ ପାଖରେ ରହିପାରିବେନି?
ହଁ ଝିଅ ଟିକି, ଆମ ଦୁଇ ଜଣଙ୍କର କିଛି ବି ପିଲା ଛୁଆ ନାହାନ୍ତି। ଆଉ କୁକୁ ଆଉ ସୋନୁକୁ ଦେଖିକି ଆମ ମନରେ ଜେଜେମା ଆଉ ଜେଜେବାପାଙ୍କର ଭଲ ପାଇବା ଆସିଗଲା। ତୁ ନିଜ ମା ଭଳି ରାଣୀର ସେବା କରିଛୁ ଝିଅ। ଆମେ ଆମ ଝିଅକୁ ଏମିତି ବେସାହାରାରେ ବୁଲିବାକୁ କେବେ ବି ଦବୁନି।
ଟିକି କାନ୍ଦିବାକୁ ଲାଗିଲା। ବେସାହାରାକୁ ସାହାରା ମିଳିଗଲା। ସେହି ଦିନଠାରୁ ଟିକି ବୁଢ଼ୀ ଚିଲ ପାଖରେ ରହିବାକୁ ଲାଗିଲା। ଜଙ୍ଗଲରେ ରାକ୍ଷୀ ପୂର୍ଣ୍ଣିମା ପର୍ବ ଆସିବାର ଥିଲା, ସେଥିପାଇଁ ସବୁ ଚଢ଼େଇମାନେ ବହୁତ ଖୁସି ଥିଲେ।
କୁକୁ, ଆଜି ମୁଁ ଆଉ ମୋ ମାମା ଅନ୍ୟ ଜଙ୍ଗଲକୁ ମୋ ମାମୁଙ୍କ ଘରକୁ ଯାଉଛୁ। ସେଠି ମୋ ମାମା ମୋ ମାମୁଙ୍କ ହାତରେ ରାକ୍ଷୀ ବାନ୍ଧିବ ଆଉ ମୋ ମାମୁଁ ମୋ ମାମାକୁ ଭଲ ଗିଫ୍ଟ ଦେବେ।
ତାହେଲେ ତ ବହୁତ ମଜା ଲାଗିବ।
ହେଲେ ତୋର ତ ମାମୁଁ ନାହାନ୍ତି, ତୁ କୁଆଡେ ଯିବୁ?
ଏମିତି କହିକି ଜଗୁ କାଉ ସେଠାରୁ ଚାଲିଗଲା, ଆଉ ଚଢ଼େଇର ଛୋଟ ଛୁଆ ବି ନିଜ ଘରକୁ ଚାଲିଗଲା। ମାମା, ରାକ୍ଷୀ ପୂର୍ଣ୍ଣିମାର ପର୍ବ ମାନେ କଣ? ପୁଅ, ରାକ୍ଷୀ ପୂର୍ଣ୍ଣିମାର ପର୍ବରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ମାମା, ତମର ତ କେହି ଭାଇ ନାହାନ୍ତି, ତମେ କାହା ହାତରେ ରାକ୍ଷୀ ବାନ୍ଧିବ? ମୋ ପାଖରେ ତ ମୋ ପୁଅ ଅଛି। ମୋ ପାଇଁ ମୋ ପୁଅ ହିଁ ସବୁ କିଛି। ହେଲେ ପୁଅ, ତୁ ଆଜି ନଈ କୂଳରୁ ଏତେ ଜଲ୍ଦି କଣ ପାଇଁ ଆସିଗଲୁ? ମାମା, ମୁଁ ଜଗୁ ସହିତ ଖେଳୁଥିଲି, ସେତେବେଳେ ଜଗୁ କହିଲା କି ସେ ତା ମାମା ସହିତ ତା ମାମୁଁ ଘରକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମାର ପର୍ବ ପାଳନ କରିବା ପାଇଁ। ଚାଲ ଜଗୁ, ଜଲ୍ଦି ଜଲ୍ଦି ବାହାରି ପଡେ, ଆମକୁ ସନ୍ଧ୍ୟା ହେବା ପୂର୍ବରୁ ପହଞ୍ଚିବାକୁ ପଡିବ। ମୋ ଭାଇ ମତେ ଅପେକ୍ଷା କରିକି ଥିବ।
ଗୋରୀ, ଆଉ ମୋ ପାଇଁ ବି ତମ ବାପ ଘରୁ ଲଡୁ ଆଣିବାକୁ ଭୁଲିବନି।
ଆଣିବି ଆଣିବି, ଲଡୁ ବି ଆଣିବି। ତମର ଆଉ କଣ କାମ ଅଛି କି? ତମକୁ ତ ସବୁବେଳେ ଖାଲି ଲଡୁ ଖାଇବାର ଚିନ୍ତା।
ମାମା, ଯିବା ବେଳେ କୁକୁକୁ ଦେଖା କରିକି ଯିବା। ମାମା, ମୁଁ ତାକୁ ଯେତେବେଳେ କହିଲି ମୁଁ ମୋ ମାମା ସହିତ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରିବାକୁ ମୋ ମାମୁଙ୍କ ଘରକୁ ଯାଉଛି ବୋଲି, ସେ ସେତେବେଳେ ବହୁତ ମନ ଦୁଃଖ କଲା।
ତାପରେ ଗୋରୀ କାଉ ଆଉ ତା ପୁଅ ଜଗୁ
ସେଠାରୁ ଚାଲିଗଲେ। ସେମାନେ ଯିବା ବାଟରେ ଚଢ଼େଇର ଘରକୁ ଗଲେ। ଚଢ଼େଇ, ବହୁତ ଦୁଃଖର କଥା, ତମର ତ ଭାଇ ହିଁ ନାହାନ୍ତି। ଯଦି ଭାଇ ଥାନ୍ତେ ତାହେଲେ ତମେ ବି ଆଜି ରାକ୍ଷୀ ପୂର୍ଣ୍ଣିମାର ପର୍ବ ପାଳନ କରିଥାନ୍ତ। ଗୋରୀ, ମୋ ପାଇଁ ମୋ ପୁଅ ହିଁ ସବୁ କିଛି। ମୁଁ ମୋ ପୁଅ ସାଙ୍ଗରେ ହିଁ ସବୁ ପର୍ବ ପାଳନ କରୁଛି। ଚଢ଼େଇ, ତମର ତ କେହି ବି ନାହାନ୍ତି, ଫଟା କପାଳ ତମର ଚଢ଼େଇ। ମୁଁ ତ କହୁଛି କି ତମେ ଯାଇ ନଈରେ ବୁଡ଼ିକି ମରିଯାଅ। ନା ତମର ସ୍ୱାମୀ ଅଛନ୍ତି, ନା ତମର ଭାଇ ଅଛନ୍ତି। ତମେ କେବଳ ଏଇ ଗୋଟେ ପୁଅ ସାହାରାରେ କେମିତି ବଞ୍ଚିବ କେଜାଣି? ଗୋରୀ ଭଉଣୀ, ମୁଁ ମୋ ଜୀବନରେ ବହୁତ ଖୁସିରେ ଅଛି, ଆଉ ତମେ ମତେ ସବୁବେଳେ ଏମିତି କଥା କହିକି ଦୁଃଖ କଣ ପାଇଁ ଦଉଛ? ତାପରେ ଗୋରିକା ଆଉ ଚଢ଼େଇ ସହିତ ଏମିତି କଥା ହେଇ ସେଠାରୁ ଚାଲିଗଲା। ଶୁଆ ସାଙ୍ଗ, ଚଢ଼େଇର କେହି ବି ଭାଇ ନାହାନ୍ତି। ଆମେ ଗୋଟେ କାମ କରିବା, ଏଥରକ ଆମେ ଚଢ଼େଇ ସହିତ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା। ସେମିତିରେ ଚଢ଼େଇ ତ ମତେ ଭାଇ ବୋଲି ଭାବେ। ସାଙ୍ଗ, ସତରେ ଚଢ଼େଇ ତମକୁ ନିଜ ଭାଇ ଭଳି ବହୁତ ଭଲ ପାଇବା ଦଉଛି। ସେଥିପାଇଁ ତମକୁ ବି ତମ ଚଢ଼େଇ ଭଉଣୀ ପାଇଁ ଗୋଟେ ଭଲ ଗିଫ୍ଟ ଆଣିବାକୁ ପଡିବ। ମୁଁ ଚଢ଼େଇ ପାଇଁ ଚାନ୍ଦିର ଚୁଡ଼ି ନେବି, ସେଥିପାଇଁ ମୋ ପାଖରେ ବହୁତ ପଇସା ଅଛି। ତାହେଲେ ରାକ୍ଷୀଟା ମୁଁ ଆଣିଦେବି। ଏମିତି ଭାବିକି ଶୁଆ ଆଉ ପାରା ଜଙ୍ଗଲର ବଜାରକୁ ଗଲେ। ଭାଇ, ମତେ ଚାନ୍ଦି ରୂପାର ଗୋଟେ ଚୁଡ଼ି ଦେଖାଅ।
ଏ ଚୁଡ଼ି ବହୁତ ଭଲ ଚୁଡ଼ି, ଚାନ୍ଦିର ହେଲେ କଣ ହେଲା, ଏ ସୁନାଠୁ ବି ଅଧିକ ଚମକୁଛି।
ଶୁଆ ବି ରାକ୍ଷୀ କିଣିଦେଲା, ଆଉ ତାପରେ ସେ ଦୁଇ ଜଣ ଘରକୁ ଫେରି ଆସିଲେ। ପାରା, ଆମେ କାଲି ଚଢ଼େଇ ଭଉଣୀକି ସରପ୍ରାଇଜ ଦବା। ହଁ ଶୁଆ ସାଙ୍ଗ, ଏସବୁ ଦେଖିକି ଚଢ଼େଇ ବହୁତ ଖୁସି ହେଇଯିବ। ଜଙ୍ଗଲରେ ରାତି ବି ହେଇଗଲା। ମାମା, ତମେ କୁହ ନା, ତମ ଭାଇ କୁଆଡ଼େ ଯାଇଛନ୍ତି? ମତେ ଜଗୁ କହୁଥିଲା କି ମୋର ବି ମାମୁଁ ଥିଲେ। ଇଏ ସେତେବେଳର କଥା, ଯେତେବେଳେ ମୁଁ ବହୁତ ଛୋଟ ଥିଲି। ମୁଁ ଆଉ ମୋ ଭାଇ ନଈକୂଳକୁ ପାଣି ପିଇବାକୁ ଯାଇଥିଲୁ। ମୁଁ ପାଣି ପିଇ ଦେଇଥିଲି, ଆଉ ଯେତେବେଳେ ମୋ ଭାଇ ପାଣି ପିଇବାକୁ ଗଲା, ସେତେବେଳେ ଗୋଟେ ଶିକାରୀ ତାକୁ ତୀର ମାରିଦେଲା। ମୁଁ ବହୁତ କାନ୍ଦିଲି, ହେଲେ ମୋ ଭାଇ ରକ୍ତରେ ଜୁଡୁବୁଡୁ ହେଇକି କିଛି ବି କରିପାରିଲାନି, ଆଉ ସେ ଶିକାରୀ ମୋ ଭାଇକି ଉଠେଇକି ତା ସହିତ ନେଇଗଲା। ମାମା, ମାମା, ତମେ କାନ୍ଦୁଛ କଣ ପାଇଁ? ଚୁପ୍ ହେଇଯାଅ ମାମା, ମୁଁ ଆଉ କେବେ ବି ତମକୁ ଏମିତିକା ପ୍ରଶ୍ନ ପଚାରିବିନି। ନାଇଁ ପୁଅ କୁକୁ, କାଲି ରାକ୍ଷୀ ପୂର୍ଣ୍ଣିମା ନା, ମତେ ବି ମୋ ଭାଇ କଥା ବହୁତ ମନେ ପଡୁଛି। ଏମିତି ସେମାନେ ଶୋଇପଡ଼ିଲେ। ତା ପରଦିନ ସକାଳେ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହେଇଗଲା। ଗୋରି କାଉ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଲା। ଏଇ ରାକ୍ଷୀକୁ ମୋ ଭାଇ ପାଇଁ ମୁଁ ସବୁଠୁ ବଡ଼ ଦୋକାନରୁ ଆଣିଥିଲି। ସବୁବେଳେ ଖୁସିରେ ରହୁ ମୋ ଭାଇ, ମୋ ଆୟୁଷ ତତେ ଲାଗିଯାଉ।
ଆଉ ଇଏ ନିଏ ସୁନାର ଚୁଡ଼ି ତୋ ପାଇଁ। ୟାକୁ ବି ମୋ ଭଉଣୀ ପାଇଁ ମୁଁ ବହୁତ କଷ୍ଟରେ ଚୋରି କରିଛି।
ଦେଖିଲୁ ଜଗୁ, ତୋ ମାମୁଁ କେମିତି ନିଜ ଭଉଣୀ ପାଇଁ କେତେ ବଡ଼ ଚୋରି କରିଛନ୍ତି। କେତେ ଭଲ ପାଉଛନ୍ତି ତୋ ମାମୁଁ ମତେ।
ମାମା, ମାମା, ମୁଁ ବି କିଛି ଦିନ ମାମୁଙ୍କ ପାଖରେ ରହିକି ଚୋରି କରିବା ଶିଖିଯିବି।
ତୁ ତ ଏବେ ଛୋଟ ଅଛୁ, ଆଉ ଏ କାମ ତ ତତେ ତୋ ବାପା ବି ଭଲ ଭାବରେ ଶିଖେଇ ଦେବେ।
ଆଉ ମାମା, ବାପା ଯୋଉ ଲଡୁ ପାଇଁ କହିଥିଲେ?
ଗୋରୀ ଭଉଣୀ, ମୁଁ ଲଡୁ ଆଣିପାରିଲିନି। ତୁ ତ ଜାଣିଛୁ ମୋ ପାଖରେ ପଇସା ନାହିଁ, ମୁଁ ତ ଚୋରି କରିକି ବଞ୍ଚୁଛି। ସେଥିପାଇଁ ମୁଁ ଲଡୁ କୋଉଠି ବି ଚୋରି କରିପାରିଲିନି।
ଏ ଚୁଡ଼ି ହିଁ କାଫି ଅଛି ମୋ ପାଇଁ ଭାଇ। ଲଡୁ ମୁଁ ଆଉ କେତେବେଳେ ନେଇଯିବି। ତମ ଭେଣେଇକୁ ମୋ ବାପ ଘର ଲଡୁ ବହୁତ ଭଲ ଲାଗେ, ସେଇଥିପାଇଁ ସେ ଲଡୁ ବିଷୟରେ କହୁଥିଲେ। ଚାଲେ ଜଗୁ, ଆମେ ଯିବା ଆଉ ଯାଇକି ଦେଖିବା ସେ ଛୋଟ ଚଢ଼େଇ କେମିତି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛି। ଏମିତି ଗୋରିକା ଆଉ ତା ଜଙ୍ଗଲକୁ ଫେରିଗଲା। କୁକୁ ଆଉ ତା ମାମା ମନ ଦୁଃଖରେ ନଈ କୂଳରେ ବସିଥିଲେ। ଠିକ୍ ସେହି ସମୟରେ ସେଠାକୁ ପାରା ଆଉ ଶୁଆ ଆସିଗଲେ।
ଚଢ଼େଇ ଭଉଣୀ, ତମେ ଏଠି ଅଛ? ମୁଁ ତମକୁ ତମ ଘରୁ ଖୋଜିକି ଆସିଲିଣି।
ହେଲେ ଚଢ଼େଇ ଚୁପ୍ ଥିଲା ଆଉ ସେ କାନ୍ଦୁଥିଲା। ଚଢ଼େଇ ଭଉଣୀ, ତମେ କାନ୍ଦୁଛ କଣ ପାଇଁ?
ହଁ ଚଢ଼େଇ ଭଉଣୀ, ତମେ କାନ୍ଦୁଛ କଣ ପାଇଁ?
ଅଙ୍କଲ, ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ମାମାର କେହି ଭାଇ ବି ନାହାନ୍ତି। ବାସ୍ ସେଇଥିପାଇଁ ମାମା କାଲି ରାତିରୁ ହିଁ କାନ୍ଦୁଛନ୍ତି।
ରାନୁ ଭଉଣୀ, ତମେ ମତେ ପରା ଭାଇ ବୋଲି କହୁଛ, ଆଉ ତାପରେ ବି କହୁଛ କି ତମର ଭାଇ ନାହାନ୍ତି ବୋଲି।
ହଁ ଚଢ଼େଇ ଭଉଣୀ, ଆମର ରକ୍ତର ସମ୍ପର୍କ କିଛି ନାହିଁ ସତ, ହେଲେ ଯୋଉ ସମ୍ପର୍କ ଆମର ତମ ସହିତ ଅଛି
ସେ ରକ୍ତର ସମ୍ପର୍କଠୁ ବି ଦାମୀ ଆଉ ବହୁତ ମଜବୁତ ମଧ୍ୟ।
ଚଢ଼େଇ ଭଉଣୀ, ଏଇ ନିଅ ରାକ୍ଷୀ, ଆଉ ନିଜ ଭାଇମାନଙ୍କ ହାତରେ ବାନ୍ଧି ଦିଅ। ମୁଁ ହଉଛି ତମର ପାରା ଭାଇ।
ଆଉ ମୁଁ ତମର ମିଟୁ ଭାଇ।
ଏସବୁ ଦେଖିକି ଚଢ଼େଇ ବହୁତ ଖୁସି ହେଲା।
ମତେ କ୍ଷମା କରିଦିଅ ମୋ ଭାଇମାନେ, ମୁଁ ଜାଣିନଥିଲି କି ପାରା ଆଉ ଶୁଆ ଭାଇ ଏ ରାକ୍ଷୀ ପୂର୍ଣ୍ଣିମା ପର୍ବରେ ମତେ କେବେ ବି ଏକୁଟିଆ ଛାଡ଼ିବେନି।
ତାପରେ ଚଢ଼େଇ ପାରା ଆଉ ଶୁଆକୁ ରାକ୍ଷୀ ବାନ୍ଧିଲା। ଚଢ଼େଇ ଭଉଣୀ, ଏଇ ନିଅ ତମ ଚୁଡ଼ି। ଏ ଚୁଡ଼ି ଚାନ୍ଦିର ତ ନିଶ୍ଚୟ, ହେଲେ ଏଥିରେ ଆମର ଭଲ ପାଇବା ସୁନାଠୁ ବି ଅଧିକ ଅଛି। ଚଢ଼େଇ ବହୁତ ଖୁସି ଥିଲା। ତାପରେ ସେଠିକି ଗୋଟେ ପୋଲିସ ବାଲା ଚଢ଼େଇ ଆସିଗଲା।
ସାଙ୍ଗମାନେ, ଏଠି କଣ କୋଉ ଗୋରି କାଉ ରହୁଛି?
ହଁ, ସେ ସାମ୍ନାରେ ତା ଘର। ହେଲେ ଆପଣଙ୍କର ତା ପାଖରେ କି କାମ ଅଛି?
ମୁଁ ତାକୁ ଯାଞ୍ଚ କରିବାକୁ ଆସିଛି। ଏଇଟା ହଉଛି ଜରୁରୀ କାମ।
ତାପରେ ସେମାନେ ସମସ୍ତେ ପୋଲିସକୁ ସାଙ୍ଗରେ ନେଇକି ଗୋରି କାଉ ଘରକୁ ଗଲେ। ଗୋରି ବି ତା ସ୍ୱାମୀ ଆଗରେ ତା ଭାଇର ବହୁତ ପ୍ରଶଂସା କରୁଥିଲା। ଗୋଟେ ଥର ଚେକ୍ କରିଦିଅ, 24 କ୍ୟାରେଟରେ ତିଆରି ସୁନା ଚୁଡ଼ି ଇଏ ମୋ ଭାଇ ମତେ ଦେଇଛି। ଏମିତି ଉପହାର କାହା ଭାଇ କଣ କୋଉ ଭଉଣୀକି ଦେଇଥିବ?
ଆଉ ସେ ପୁଣି ଚୋରି କରିକି। ମୁଁ ଏବେ ତତେ ଦଖଉଛି, ରହ।
ଏମିତି କହିକି ସେ ପୋଲିସ ବାଲା ଚଢ଼େଇ ଗୋରି ହାତରେ ହାତ କଡ଼ି ଲଗେଇଦେଲା। ମାମୁଁ, ମତେ ଛାଡ଼, ମୋର କଣ ଦୋଷ ଅଛି?
ତତେ ସବୁ ଜଣା। ତୁ ପୋଲିସ ଷ୍ଟେସନ ଚାଲେ, ତାପରେ ତତେ କାରଣ କହିବି।
ଚଢ଼େଇ, ପାରା ଆଉ ଶୁଆ ଏସବୁ ଦେଖିକି ଗୋରିକୁ କହିଲେ, ଗୋରି ଭଉଣୀ, ଦେଖିଲ, ମୋର କେହି ବି ଭାଇ ନଥିଲେ। ଭଗବାନ ମତେ ଦି ଦିଟା ଭାଇ ଦେଲେ। ଆଉ ତମ ଭାଇ ତମକୁ ଚୋରି କରିକି ଆଣିଥିବା ଚୁଡ଼ି ଦେଇକି ତମକୁ ବହୁତ ବଡ଼ ଅସୁବିଧାରେ ପକେଇଦେଲେ।
ଚାଲ, ଏବେ ତ ଜେଲ ଯାଇକି ତୋ ସହିତ କଥାବାର୍ତ୍ତା।
ଏମିତି ସେ ପୋଲିସ ବାଲା ଚଢ଼େଇ ଗୋରିକୁ ତା ସାଙ୍ଗରେ ଥାନାକୁ ନେଇଗଲା।